ବିହାର ନାଁରେ ନୂଆ ରେକର୍ଡ। ଦେଶର ପ୍ରଥମ ରାଜ୍ୟ ଭାବେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ଗୋଟିଏ ପଟେ କିଛି ମାସ ଧରି କଂଗ୍ରେସ, ଆପ୍ ସମେତ ଅନେକ ବିରୋଧୀ ଦଳ ଜାତିଗତ ଜନଗଣନା ସମ୍ପର୍କରେ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ଏହାକୁ ସାର୍ବଜନୀନ କରି ଶେଷ କରିଛନ୍ତି ନୀତିଶ କୁମାର, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିହାରରେ ଏବେ ଖେଳ ଖେଳୁଛନ୍ତି ଦୁଇ ବିହାରୀ ବାବୁ। ବହୁ ପ୍ରତୀକ୍ଷିତ ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ କରି ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି ନୀତିଶ କୁମାର। ଏ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗର ସବୁଠୁ ବଡ଼ ଗୋଷ୍ଠୀ ହେଉଛନ୍ତି ଯାଦବ, ଯେଉଁମାନେ ମୋଟ ଓବିସି ସଂଖ୍ୟାର 14.26% ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟରେ ଓବିସି ମାନଙ୍କର ପ୍ରାଧାନ୍ୟ ସ୍ୱୀକାର୍ଯ୍ୟ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜନୈତିକ ବାତାବରଣ ସରଗରମ ହେବା ଆରମ୍ଭ କରିଦେଲାଣି। ସେପଟେ ଏ ସର୍ଭେକୁ ପ୍ରଶଂସା କରିବା ସହ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ବିଜେପିର ଷଡ଼ଯନ୍ତ୍ର ଓ ଆଇନଗତ ବାଧା ସତ୍ତ୍ୱେ ବିହାର ସରକାର ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ କରିବାରେ ସଫଳ ହୋଇଛନ୍ତି। ତେଣୁ ଗରିବ ଓ ଅବହେଳିତ ବର୍ଗର ବିକାଶ ପାଇଁ ଯୋଜନା ପ୍ରଣୟନ କରିବାରେ ଏହି ରିପୋର୍ଟ ସାହାଯ୍ୟ କରିବ ବୋଲି କହିଛନ୍ତି ଲାଲୁ। ସେଭଳି ରିପୋର୍ଟ ଆସିବା ପରେ ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ଗରିବକୁ ବିଭ୍ରାନ୍ତ କରି ସମାଜରେ ଦ୍ୱନ୍ଦ୍ୱ ବିସ୍ତାର କରି ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା କହିଛି ବିଜେପି। ତେଣୁ ଏହି ରିପୋର୍ଟ ଆସିବା ପରେ ଏବେ ଓବିସି ଭୋଟ ବ୍ୟାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏଭଳି ପରିସ୍ଥିତିରେ ଲୋକସଭା ନିର୍ବାଚନ ପୂର୍ବରୁ ସଂରକ୍ଷଣ ପ୍ରସଙ୍ଗ ଦେଶର ରାଜନୀତିରେ ପୁଣି ଥରେ ଆଲୋଚନାର ପ୍ରସଙ୍ଗ ହେବାକୁ ଯାଉଛି ବୋଲି କୁହାଯାଉଛି। ଏବେ ଆସନ୍ତୁ ଦେଖିବା କ'ଣ କହୁଛି ଏହି ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଆଧାରରେ ରାଜ୍ୟର ମୋଟ ଜନସଂଖ୍ୟା 13,07,25,310 ରହିଛି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଜନସଂଖ୍ୟା ହେଉଛି ଓବିସି ବର୍ଗର। ସେଥିରେ 27% ପଛୁଆ ଶ୍ରେଣୀ, 36% ଅତ୍ୟଧିକ ପଛୁଆ ବର୍ଗର ରହିଛନ୍ତି। ଏହା ସହ 14.26% ଯାଦବ ଏବଂ 3.65% ବ୍ରାହ୍ମଣ ଏବଂ 3.45% ରାଜପୁତ ବା ଠାକୁର ବର୍ଗର ରହିଛନ୍ତି। ସେଭଳି 19% ଅନୁସୂଚିତ ଜାତି ଓ 1.7% ଅନୁସୂଚିତ ଜନଜାତିର ଲୋକ ବସବାସ କରୁଛନ୍ତି। ବାକି 15.5% ହେଉଛନ୍ତି ସାଧାରଣ ବର୍ଗର। ଆଉ ଏହି ରିପୋର୍ଟ ପରେ ଏବେ ଜୋର ଧରିଛି ରାଜନୈତିକ ଆଲୋଚନା। Bureau report, mobile news 24x7।